ସାର କିଣିଲା ବେଳେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ରାସାୟନିକ ସାରର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଲକ୍ଷ୍ୟ କରି ସବୁ ଅଞ୍ଚଳରେ ଚାଷୀମାନେ କିପରି ସଠିକ୍ ସମୟରେ ଉନ୍ନତମାନର ଯୌଗିକ, ମିଶ୍ରିତ ତଥା ଜୈବ_ସାର ପାଇପାରିବେ, ସେଥିପାଇଁ ଆମ ସରକାର ଏହାକୁ ଅତ୍ୟାବଶ୍ୟକୀୟ ପଣ୍ୟଦ୍ରବ୍ୟ ଆଇନର ଧାରା 3କୁ ଆଣି ସାର ନିୟନ୍ତ୍ରଣ ଆଦେଶ ପ୍ରବର୍ତ୍ତନ କଲେ। ଏହି ଆଦେଶ ଅଧୀନରେ 39 ଗୋଟି ଧାରା ଏବଂ 150ରୁ 200ଟି ଉପଧାରା ରହିଲା। ଏହାକୁ ଯେଉଁ ସାର ଉତ୍ପାଦନକାରୀ ସଂସ୍ଥା କିମ୍ବା ସାର ବିକ୍ରେତା ଉଲ୍ଲଂଘନ କରିବେ, ସେମାନଙ୍କ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା କରାଗଲା। ଏବେ ଏହି ଆଦେଶ ବଳରେ ସାରର ମୂଲ୍ୟ, ମାନ, ବ୍ୟବସାୟ ତଥା ସଠିକ୍ ଭାବରେ ସୁବଣ୍ଟନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରାଯାଇପାରୁଛି। ସୁତରାଂ ଆମ ଚାଷୀ ଭାଇମାନେ ସାର କିଣିବାକୁ ଗଲାବେଳେ କେତେଗୋଟି ଦିଗ ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ସାର କିଣିଲା ବେଳେ ସାର ବିକ୍ରେତାର ଲାଇସେନ୍ସ, ଲାଇସେନ୍ସରେ ଉଲ୍ଲେଖ ଠିକଣା ଏବଂ ଏହାର ଏକ୍ସପାୟରି ଡେଟ୍ ସର୍ବପ୍ରଥମେ ଯାଞ୍ଚ କରନ୍ତୁ। ବିନା ଲାଇସେନ୍ସରେ ବିକ୍ରୟ କରୁଥିବା ସାର ବିକ୍ରେତାଠାରୁ ଆଦୌ ସାର କିଣନ୍ତୁ ନାହିଁ। ଯାହା ପାଖରେ ସଠିକ୍ ଲାଇସେନ୍ସ ରହିଛି, କେବଳ ତାରି ପାଖରୁ ହିଁ ସାର କିଣନ୍ତୁ। ସାର ନିୟନ୍ତ୍ରଣ ଆଦେଶ ଅନୁଯାୟୀ ସାର ବିକ୍ରେତା ତାଙ୍କର ଗଚ୍ଛିତ ସାର ଓ ସାରର ଦର ତାଲିକା ଅଥବା ଷ୍ଟକ୍ ଆଣ୍ଡ ରେଟ୍ ଚାର୍ଟ ନିଶ୍ଚିତ ଭାବରେ ଏକ ବୋର୍ଡରେ ପ୍ରଦର୍ଶନ କରିବା ଅପରିହାର୍ଯ୍ୟ। ଏଣୁ ଚାଷୀ ଭାଇମାନେ ନିର୍ଦ୍ଧାରିତ ଦରରେ ହିଁ କେବଳ ସାର କିଣନ୍ତୁ। ଆଦୌ ନିର୍ଦ୍ଧାରିତ ଦରରୁ ଅଧିକ ଦାମ ଦେଇ ସାର କିଣନ୍ତୁ ନାହିଁ। ସାର କିଣିଲା ବେଳେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ପିଓଏସ୍ ମେସିନ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ସରକାର ନିଶ୍ଚିତ ହେବେ ଯେ ଆପଣ ସାର କିଣିଛନ୍ତି ଏବଂ ତାପରେ ଯାଇ ସାର କମ୍ପାନୀ ରିହାତି ଅର୍ଥ ପ୍ରାପ୍ତ ହେବେ। ସାର କିଣିଲା ବେଳେ ପ୍ୟାକିଂକୁ ଭଲ କରି ଯାଞ୍ଚ କରନ୍ତୁ। ଖୋଲା ବସ୍ତାରେ ଥିବା ସାର ଆଦୌ କିଣନ୍ତୁ ନାହିଁ। ଆପଣ ସଚେତନ ହୁଅନ୍ତୁ। ସାର କମ୍ପାନୀରୁ ହୋଲସେଲର ପାଖକୁ, ହୋଲସେଲର ପାଖରୁ ରିଟେଲର ପାଖକୁ ଏବଂ ରିଟେଲର ପାଖରୁ ଆପଣଙ୍କ ପାଖରେ ସାର ସୁବିଧାରେ ପହଞ୍ଚାଇବାକୁ ଆମ ସରକାରଙ୍କୁ ସହଯୋଗ କରନ୍ତୁ।